ଆଧାର କାର୍ଡ଼ ଉପରେ ଏକ ନୂଆ ଅପଡେଟ୍। ତୁରନ୍ତ କରନ୍ତୁ ଆଧାର କାର୍ଡ଼ ଅପଡେଟ୍। ଖୁବ୍ ଶୀଘ୍ର ସରୁଛି ଡେଡ଼ଲାଇନ୍, ନଚେତ୍ ଆପଣଙ୍କର ଆଧାର କାର୍ଡ଼ଟି ରଦ୍ଦ ହୋଇଯାଇପାରେ। ତ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଧାର କାର୍ଡ଼ ଉପରେ ଡିଟେଲ୍ସ ଜାଣିବା। ତ ଏବେ ଫାଷ୍ଟ ଭିଡ଼ିଓଟିକୁ ଦେଖୁଥିଲେ ଲାଇକ୍ କରିଦିଅନ୍ତୁ ଓ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଧାର କାର୍ଡ଼ ଆମ ପାଇଁ ସବୁଠୁ ଜରୁରୀ ଡକୁମେଣ୍ଟ। ତେବେ ଏହାକୁ ତିଆରି କରିବା ସମୟରେ ଲୋକମାନେ କିଛି ଭୁଲ କରନ୍ତି। ହେଲେ UIDAI ଆଧାର କାର୍ଡ଼ ଅପଡେଟ୍ କରିବାର ଏକ ସୁଯୋଗ ପ୍ରଦାନ କରୁଛି। UIDAI ଆପଣଙ୍କୁ ଆଧାର ମାଗଣାରେ ଅପଡେଟ୍ କରିବାର ସୁଯୋଗ ଦେଉଛି। ଯଦି ଆପଣ ଏହି ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼କୁ ବର୍ତ୍ତମାନ UIDAI ଦ୍ୱାରା ବହୁତ ସୁବିଧା ଦିଆଯାଇଛି। ଯେଉଁମାନଙ୍କର ଆଧାର କାର୍ଡ଼ 10 ବର୍ଷର ପୁରୁଣା, ସମସ୍ତେ ସେମାନଙ୍କର ଆଧାର କାର୍ଡ଼ ମାଗଣାରେ ଅପଡେଟ୍ କରିପାରିବେ। ମାଗଣା ଆଧାର କାର୍ଡ଼ ଅପଡେଟ୍ ପାଇଁ UIDAI December 14କୁ ଶେଷ ତାରିଖ ଭାବରେ ସ୍ଥିର କରିଛି। ତ ଆଧାର କାର୍ଡ଼ ଅପଡେଟ୍ କାହିଁକି ଆବଶ୍ୟକ, ତ ଆଧାର କାର୍ଡ଼ ଅପଡେଟ୍ର ଖର୍ଚ୍ଚ କେତେ ଟଙ୍କା ପଡ଼ିବ, ସେଇ ବିଷୟରେ ମୁଁ କହୁଛି। ତ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଆଧାର କାର୍ଡ଼ ଅପଡେଟ୍ କଲେ ଆପଣ ମାଗଣାରେ କରିପାରିବେ। କିନ୍ତୁ ଡେଡ଼୍ ଲାଇନ୍ ପରେ ଯଦି ଆପଣ ଆଧାର କାର୍ଡ଼ ଅପଡେଟ୍ କରୁଛନ୍ତି, ତେବେ ଆପଣ ନିକଟସ୍ଥ ଆଧାର ସେଣ୍ଟରରେ କରିବେ। ଏଥିଲାଗି ଆପଣଙ୍କୁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ ଏହି ତାରିଖ ସୁଦ୍ଧା ଆପଣଙ୍କର ଆଧାର କାର୍ଡ଼ ଅପଡେଟ୍ କରନ୍ତି, ତେବେ ଅପଡେଟ୍ ପାଇଁ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଯଦି ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ myaadhaar.uidai.gov.inକୁ ଯାଇ ଲଗ୍ଇନ୍ କରି ଯିବାକୁ ପଡ଼ିବ ଓ ଆଧାରଟିକୁ ଅପଡେଟ୍ କରିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।